ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବିଶେଷ ନୀତିକାନ୍ତି କରାଯାଉଛି। ସ୍ବୟଂ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା ଆଚରଣ କରି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦାରେ ତିନି ଯୁଗର ପିତାମାତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ମହାପ୍ରଭୁଙ୍କର ଏହି ଦୀପଦାନ ନୀତି ସମୟରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି। ଦେବ ଦୀପାବଳି ନୀତି ଶ୍ରୀମନ୍ଦିରରେ 3 ଦିନ ଧରି ପାଳନ କରାଯାଇଥାଏ। ଏହି ଅବସରରେ ଆସନ୍ତାକାଲି ଅମାବାସ୍ୟାରେ ବଡ଼ଦାଣ୍ଡରେ ଜଳିବ 1 ଲକ୍ଷ ଦୀପ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଶ୍ରୀମନ୍ଦିରରେ ଆଜି ଦେବ ଦୀପାବଳି, କେମିତି ପରିବେଶ ଦେଖୁଛନ୍ତି? ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ରହିଛି, କିଭଳି ଭାବରେ ପରିବେଶ ରହିଛି, କଣ ସୂଚନା ଏ ବାବଦରେ?
ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଦେବ ଦୀପାବଳିର ଆଜି ହେଉଛି ପ୍ରଥମ ଦିନ। ଆସନ୍ତାକାଲି ହେଉଛି ଅମାବାସ୍ୟା ଏବଂ ତା ପରଦିନ ହେଉଛି ପ୍ରତିପଦା। ଏବଂ ଆଜି ଦେବ ଦୀପାବଳିର ପ୍ରଥମ ଦିନରେ ଦୀପଦାନ କରାଯାଉଛି, ସମୂହ ଦୀପଦାନ କରାଯାଉଛି। ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ତରଫରୁ ଛତିଶା ନିଯୋଗର ନାୟକ ଉପସ୍ଥିତ ରହିଛନ୍ତି ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଏବଂ ସବ୍ୟସାଚୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନେକ ସାଧୁ ସନ୍ଥ ସେବାୟତ ମାନେ ଉପସ୍ଥିତ ରହି ଆଜି ବିରାଟ ଏକ ଦୀପ ପ୍ରଜ୍ୱଳିତ କରାଯାଉଛି ଠିକ ସିଂହଦ୍ୱାର ସମ୍ମୁଖ ଭାଗରେ। ଏବଂ ଏ ଦୀପରେ ସମସ୍ତେ ଘୃତ ଦେବେ ଏବଂ ଏ ଦୀପ 3 ଦିନ ଧରି ଅହରାତ୍ରି ଏଇଭଳି ଭାବେ ପ୍ରଜ୍ୱଳିତ ହବ। ଆଜି ମଧ୍ୟାହ୍ନ ଧୂପ ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଛନ୍ତି ଏବଂ ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି। ଆଜି ସତ୍ୟ ଯୁଗର ତାଙ୍କର ପିତା ମାତା ଅଦିତି ଏବଂ କଶ୍ୟପଙ୍କୁ ଦୀପଦାନ କରିଛନ୍ତି ଏବଂ ଆସନ୍ତାକାଲି ଅମାବାସ୍ୟା ତିଥିରେ ତ୍ରେତେୟାର ଦଶରଥ ଏବଂ କୌଶଲ୍ୟାଙ୍କୁ ମଧ୍ୟ ଦୀପଦାନ କରିବେ। ଏବଂ ଶେଷ ଦିନ ଯୋଉଟାକି ପ୍ରତିପଦା ରହିଛି, ସେ ପ୍ରତିପଦା ତିଥିରେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଏବଂ ଶ୍ରୀ ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ଦିଆଯିବ, ଦୀପଦାନ କରାଯିବ। ଆଜିର ଦୀପଦାନ ପର୍ବ ସତରେ ନିଶ୍ଚିତ ଗୋଟେ ଅନନ୍ୟ ଏବଂ ଦୁର୍ଲଭ ଏ ଦୃଶ୍ୟ।
ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା, ଏ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦେବ ଦୀପାବଳି ହେବ। ଏହା ମହାପ୍ରଭୁ ନିଜର ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଦୀପଦାନ କରନ୍ତି। ଏବଂ
ଦେଖୁଛୁ ବିରାଟ ଏକ ସର୍ବବୃହତ ଦୀପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଘୃତ ଦିଆଯାଇଛି ଏବଂ ଦୀପ ପ୍ରଜ୍ୱଳିତ କରାଯାଇଛି।
ନିଶ୍ଚିତ ଭାବରେ ଭକ୍ତି ଅର୍ଘ୍ୟ ପ୍ରସ୍ତୁତ କରାଯାଇଛି। ଏ ଶ୍ରୀକ୍ଷେତ୍ରରେ ଏହା ସ୍ୱତନ୍ତ୍ର ଦୀପାବଳିର ସ୍ୱତନ୍ତ୍ର ପରମ୍ପରା, ଯାହାକି 3 ଦିନ ପର୍ଯ୍ୟନ୍ତ ଚାଲିଥାଏ।
ନିଶ୍ଚିତ ଆମେ ସବ୍ୟସାଚୀ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା, ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅଛନ୍ତି ସବ୍ୟସାଚୀ ମିଶ୍ର ଅଛନ୍ତି। ଦୀପ
ଜୟ ଜଗନ୍ନାଥ। ଦେବ ଦୀପାବଳି ଆମର ସଂସ୍କୃତି, ଆମର ଐତିହ୍ୟର ଗୋଟେ ବହୁତ ବଡ଼ ପ୍ରତୀକ, କିନ୍ତୁ ସାଧାରଣ ଜନତାରେ ଦେବ ଦୀପାବଳିର ସଚେତନତା ନାହିଁ। ତାକୁ କେମିତି ଘରେ ଘରେ ପ୍ରତ୍ୟେକ ଜାଗାରେ କେମିତି ଦେବ ଦୀପାବଳି ପାଳନ ହେବ, ସମସ୍ତେ କେମିତି ଡିସେମ୍ବର 11, 12, 13ରେ ଘରେ ନିଜ ପ୍ରଭୁଙ୍କ ସାମ୍ନାରେ ଦୀପଦାନ କରିବେ, ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ଏକାଠି ହେଇଛନ୍ତି।
ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଧରାପୃଷ୍ଠରେ। ମଣିଷ ଅମାବାସ୍ୟା ତିଥିରେ ତାଙ୍କ ଶ୍ରାଦ୍ଧ ଦେଇଥାଏ ପିତୃପୁରୁଷମାନଙ୍କୁ, ପୟା ଶ୍ରାଦ୍ଧ ଦେଇକିରି ସ୍ୱ ସ୍ଥାନକୁ ଗମନ କରାଇଥାନ୍ତି ପିତୃପୁରୁଷମାନଙ୍କୁ। ଆଜି କିନ୍ତୁ ଦୀପଦାନ 3 ଦିନ।
ଏଇଟା ଆମର ଗୋଟେ ସୌଭାଗ୍ୟ ଯେ ବଡ଼ଦାଣ୍ଡରେ ଆମେ ଆଜି ଦୀପଦାନ କରିପାରୁଛୁ ଦେବ ଦୀପାବଳିର ପବିତ୍ର ଏଇ ପର୍ବରେ। ଆଉ ପ୍ରଭୁଙ୍କର ଗୋଟେ ଭକ୍ତ ହିସାବରେ ଏଇ ବଡ଼ଦାଣ୍ଡରେ ଦେବ ଦୀପାବଳିରେ ସାମିଲ ହେଲେ ଲାଗେ ଯେମିତି ମୋର ସବୁ ପାପ ଧୋଇ ହେଇଯାଇଛି, ଆଉ ମତେ ପ୍ରତ୍ୟେକ ବର୍ଷ ପ୍ରଭୁ ଏମିତି ଶକ୍ତି ଦଉଥାନ୍ତୁ, ଆସିକି ପହଞ୍ଚୁଥିବି ବଡ଼ଦାଣ୍ଡରେ ଦେବ ଦୀପାବଳିରେ ସାମିଲ ହେବା ପାଇଁ।
ଆସନ୍ତାକାଲି ମଧ୍ୟ 1 ଲକ୍ଷ ଦୀପ ପ୍ରଜ୍ୱଳିତ ହବାର ସେଇ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଯୋଗଦାନ।
ଖାଲି ଆସନ୍ତାକାଲି ନୁହେଁ, ପରଦିନ ମଧ୍ୟ ଆମେ ଚାହୁଁଛୁ ପ୍ରତ୍ୟେକ ଘରେ ପ୍ରତ୍ୟେକ ଜନସାଧାରଣ ତାଙ୍କ ପ୍ରଭୁଙ୍କ ପାଖରେ ଦେବ ଦୀପାବଳି ପାଳନ କରନ୍ତୁ, ଘରେ ଘରେ ଦୀପ ଜଳୁ, ଘରେ ଘରେ ପ୍ରଭୁଙ୍କ ପାଖରେ ଦୀପ ଜଳୁ, ଆଉ ସମସ୍ତେ ମିଶିକି ଦେବ ଦୀପାବଳିକୁ ଗୋଟେ ଏମିତି ଗୋଟେ ପର୍ବ କରିବା ଯୋଉ ପର୍ବ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଘରେ ହଉଥିବ ଦେବ ଦୀପାବଳି।
ଘରେ ଘରେ। ଆମ ସହିତ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଅଛନ୍ତି, ଯିଏକି ଛତିଶା ନିଯୋଗର ନାୟକ। ଶ୍ରୀଯୁକ୍ତ ପଟ୍ଟଯୋଶୀ ମହାପାତ୍ର, କିଭଳି ଆଜି ଦୀପ ପ୍ରଜ୍ୱଳିତ କରାଯାଉଛି, ମନ୍ଦିର ଭିତରେ କଣ ସବୁ ନୀତିକାନ୍ତି ଚାଲିଛି, ଅଗଣିତ ଭକ୍ତ ଜାଣିବାକୁ ଚାହିଁବେ।
ମହାପ୍ରଭୁ ଜଗନ୍ନାଥ ହେଲେ ମାନବ ସମାଜର ଏକ ଜ୍ୱଳନ୍ତ ଉଦାହରଣ। ଆଉ ସିଏ ଆଜି ତାଙ୍କର ପିତୃଦେବଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି। ଆଉ ମହାପ୍ରଭୁଙ୍କର ଶ୍ରାଦ୍ଧ ନୀତି ମନ୍ଦିରରେ ଚାଲିଛି। ଏଇ ତାଙ୍କର ପିତୃଦେବଙ୍କ ଉଦ୍ଦେଶ୍ୟରେ ସାରା ଜଗତ କଲ୍ୟାଣ ପାଇଁ ଏବଂ ବିଶ୍ୱ ଶାନ୍ତି ପାଇଁ ଆଜି ସିଂହଦ୍ୱାରରେ ଆମେ ସମୂହ ସାଧୁ ସନ୍ତଙ୍କ ସହିତ, ଭକ୍ତମାନଙ୍କ ସହିତ ଆଜି ଦୀପଦାନ କରୁଛୁ। ବିଶ୍ୱର କେମିତି ମଙ୍ଗଳ ହେବ, ବିଶ୍ୱରେ କେମିତି ଶାନ୍ତି ସ୍ଥାପନ ହେବ, ଆର ସାରା ଭକ୍ତ, ସାରା ସଂସାରର ଭକ୍ତମାନେ କେମିତି ଶାନ୍ତିରେ ରହିବେ, ତାହା ହିଁ ଆମର ମୂଳ ଉଦ୍ଦେଶ୍ୟ ରହୁ।
ଅନେକ ମଠାଧୀଶ ରହିଛନ୍ତି, ଅନେକ ମହନ୍ତ ମହାରାଜ ମଧ୍ୟ ରହିଛନ୍ତି, ସାଧୁ ସନ୍ଥ ରହିଛନ୍ତି। କଣ କହିବା ଆଜିର ଦୀପ ପ୍ରଜ୍ୱଳନ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଏ ଗୋଟିଏ ଶିକ୍ଷା ଦେଉଛନ୍ତି ଯେ ହେ ମାନବ ସମାଜ, ଏ ଆପଣମାନେ ସମସ୍ତେ ଯେତେ ଜୀବ ସୃଷ୍ଟି ମୁଁ କରିଛି, ଏ ସମସ୍ତ ସୃଷ୍ଟିକି ରକ୍ଷା କରିବା ପାଇଁ ମାନବର ହେଉଛି ଦାୟିତ୍ୱ। ତେଣୁକରି ମାନବକୁ ଏତିକି ଦିଆଯାଇଛି ଯେ ବର୍ତ୍ତମାନ ସପ୍ତପୁରୁଷ, ପିତୃପୁରୁଷ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ହେଉଛି ତମେ ଶ୍ରାଦ୍ଧ ଦିଅ। ମୁଁ ମଧ୍ୟ
ମହାପ୍ରଭୁ ମାନବୀୟ ଲୀଳା ଯେହେତୁ ଏ ଧରାପୃଷ୍ଠରେ କରୁଛନ୍ତି, ମନୁଷ୍ୟ ଯେଉଁଭଳି ଭାବେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ତାଙ୍କ ପିତୃପୁରୁଷମାନଙ୍କୁ, ଏବଂ ମହାପ୍ରଭୁ ମଧ୍ୟ ଆଜି ଦୀପଦାନ କରୁଛନ୍ତି। ଇଏ ହଉଛି ସେ ଅନନ୍ୟ, ସେ
ମଧୁସୂଦନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଆସନ୍ତାକାଲି ବଡ଼ଦାଣ୍ଡରେ 1 ଲକ୍ଷ ଦୀପ ଜଳିବ ଏବଂ ଆଜି ଦେବ ଦୀପାବଳି କିଭଳି ଭାବରେ ପାଳନ କରାଯାଉଛି ତାର ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।